ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ OSSTET 2018 ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଇଏ ହେଲା ପାର୍ଟ 2। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରେ ଡିସ୍କସ୍ କରିଥିଲି, ଯେଉଁଟାକ ଥିଲା ଟୋଟାଲି ମାନେ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାରର କ୍ୱେଶ୍ଚନ୍ ଆନ୍ସର୍। ତ ସେଇଠି ସବୁଗୁଡ଼ିକ ଯେଉଁଟାକି କମ୍ପଲସରି ସବଜେକ୍ଟ ଥିଲା, ତ ଆପଣ ତାହା ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। ତ ଏଇ ପାର୍ଟ 2ରେ ମୁଁ ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ସେ କମ୍ପଲସରି ଓଡ଼ିଆ ଗ୍ରାମାରରୁ କିଛି କ୍ୱେଶ୍ଚନ୍ ରହିଛି, ତ ସେସବୁଗୁଡ଼ିକ ଡିସ୍କସ୍ କରିବା। ତା ସହିତ ଯେଉଁଟାକ ଅପସନାଲ୍ ରହିଛି ଇଂଲିଶ ଆଉ ହିଷ୍ଟ୍ରି ରହିଛି କ୍ୱେଶ୍ଚନ୍, ତ ସେସବୁକୁ ବି ଆମେ ଏଥିରେ ଡିସ୍କସ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ସିଓର କରନ୍ତୁ ଆପଣମାନେ। ତ ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଉପର ଲେଡି ଚ୍ୟାନେଲକୁ ଏମିତି ସବୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ। ତା ସହିତ ASO ଯେଉଁ ରିସେଣ୍ଟଲି ଆସୁଛି, ତ ତାର ବି ମୁଁ ଭିଡ଼ିଓ ବହୁତ ସାରା ବନଉଛି। ତ ପ୍ଲିଜ୍ ଆପଣମାନେ ASO ଯଦି ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଆମ ଟେକ୍ ଉପର ଲେଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ OSSTET ଯେଉଁଟାକି 2018 ରହିଥିଲା କ୍ୱେଶ୍ଚନ୍, ତ ଏଥିରେ ଆମେ ଡିସ୍କସ୍ କରିବା। ପ୍ରଥମେ ରହିଛି ଦେଖନ୍ତୁ ଯେଉଁଟାକି ସେକ୍ସନ୍ 1ର ଓଡ଼ିଆ ଆଉ କମ୍ପଲସରି ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପାଇଁ ଆସିଥିଲା ଏସବୁ କ୍ୱେଶ୍ଚନ୍। ତ ସେଥିରେ କିଛି କ୍ୱେଶ୍ଚନ୍ ମୁଁ ଛାଡ଼ି ଦେଇଥିଲି, ତ ସେସବୁ ଗୁଡ଼ିକ ଡିସ୍କସ୍ କରିବା। ତ ତାପରେ ବି ଆଉ କିଛି ରହିଯିବ ଯେଉଁଟାକି ନେକ୍ସଟ ଭିଡ଼ିଓରେ ମୁଁ ତାହା ଡିସ୍କସ୍ କରିବି। ଇଏ ଦେଖନ୍ତୁ, ପ୍ରଥମେ ଯେଉଁ ରହିଥିଲା ପାରାଗ୍ରାଫ ବା ପ୍ୟାସେଜ୍ ରହିଥିଲା, ତ ଏଥିରେ କିଛି କ୍ୱେଶ୍ଚନ୍ ରହିଛି, ସେସବୁ ଗୁଡ଼ିକ ଡିସ୍କସ୍ କରିବା ଆମେ। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ଯେଉଁଟାକ ଏଥିରେ ଆପଣମାନଙ୍କୁ ପ୍ରଥମେ ତ ପଢ଼ିବା ପାଇଁ ପଡ଼ିବ। ଏ ପ୍ୟାସେଜଟିକୁ ପଢ଼ି ଦିଅନ୍ତୁ ପ୍ରଥମେ। ତ ମୁଁ ତଳକୁ ତଳକୁ ଟିକେ ସ୍କ୍ରଲ୍ କରୁଛି, ତ ଆପଣ ଟିକେ ଦେଖିନିଅନ୍ତୁ ଏହାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି, ଫକୀରମୋହନ ଓଡ଼ିଆ ଜାତିର ନମସ୍ୟ କାହିଁକି? କ'ଣ ପାଇଁ ଫକୀରମୋହନ ଓଡ଼ିଆ ଜାତିର ନମସ୍ୟ? ତ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ବି ହିଁ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଓଡ଼ିଆ ଭାଷାରେ ଲୋକ ଜୀବନର ସେ ପ୍ରଥମ ସଫଳ ରୂପକାର, ତ ସେଥିପାଇଁ ଓଡ଼ିଆ ଜାତିର ନମସ୍ୟ ହେଲେ ଫକୀରମୋହନ। ତ ଏଥିରେ ଦେଇଛି ରାଇଟ୍ ଆନ୍ସର୍, ଏପଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ ରହିଛି ଫକୀରମୋହନ ଓଡ଼ିଆ ଜାତିର ପରମ ନମସ୍ୟ ରହିଛି। ତ ତାପରେ ଏଇ ଦେଖନ୍ତୁ, ଏଇ ସେଣ୍ଟେନ୍ସର ଲାଷ୍ଟ ରହିଛି ଜଣେ ଅନ୍ତରଙ୍ଗ ରୂପକାର, ଠିକ୍ ଅଛି। ତ ଏଇଟା ହେବ right answer B। Next question ଦେଖନ୍ତୁ, ଲେଖାରେ ସମାଜର ବାସ୍ତବ ଚିତ୍ର ଦେବାକୁ ଲେଖକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ତ କେଉଁ ଟାଇପ୍ର ଜଣେ ଲେଖକଙ୍କର ଆଟିଚ୍ୟୁଡ଼୍ ବା ତାଙ୍କର ଗୁଣ ରହିଥିବା ଦରକାର ଯିଏକି ଲେଖାରେ ସେ ସମାଜର ବାସ୍ତବ ଚିତ୍ର ଦେଇପାରିବ? ଦେଖନ୍ତୁ, ମୁଁ ଯାହା ଏଇ ଭିତରୁ ଏକ୍ସପେକ୍ଟ କରୁଛି, କାହିଁକିନା ମୁଁ ରାଇଟ୍ ଆନ୍ସର୍ ପାଇପାରିଲିନି, ଡାଇରେକ୍ଟ ଏହାର ଆନ୍ସର୍ ପ୍ୟାସେଜରେ ଦେଇନାହିଁ, ତ ସେଥିପାଇଁ ମୁଁ ଯାହା ଭାବୁଛି ଏ ହିଁ ହେଇଥିବ ରାଇଟ୍ ଆନ୍ସର୍, ଯେଉଁଟାକି ଏକ୍ସପେକ୍ଟ କରୁଛି, but not sure, I am not sure. ତ ଇଏ ଦେଖନ୍ତୁ, ଯେଉଁଟାକି ସେ ସମାଜରେ ଦୁଃଖୀ ଦୁର୍ବଳ ଲୋକଙ୍କ ଯଥାର୍ଥ ସେବକ ହେଇଥିବା ଦରକାର। ତ ଯଦି ସିଏ ସେବକ ହେଇଥିବ କିମ୍ବା ସେବା କରୁଥିବ ଦୁଃଖୀ ଦୁର୍ଦ୍ଦଶା ଲୋକଙ୍କର, ତ ତାହେଲେ ଯାଇକି ସେ ଠିକ୍ ବୁଝିପାରିବ ତାଙ୍କ ଦୁଃଖ କ'ଣ, ତ ସେଥିପାଇଁ ସିଏ ସମାଜର ବାସ୍ତବ ଚିତ୍ର ଦେଇପାରିବ, ଠିକ୍ ଅଛି। ତ ଯାହା ମୁଁ ଏକ୍ସପେକ୍ଟ କରୁଛି ଏ ହିଁ ହେଇଥିବ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ ଆମେ ଦେଖିନେବା। ଇଏ ଦେଖନ୍ତୁ, ନେକ୍ସଟ ରହିଛି 3 ନମ୍ବର। 3 ନମ୍ବର କ'ଣ ରହିଛି? କେଉଁ ଲେଖକ ହାସ୍ୟ ରସିକ? କେଉଁ ଟାଇପ୍ର ଲେଖକ ଯିଏକି ହାସ୍ୟ ରସିକ? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଡି ହିଁ ହେବ, ବର୍ଣ୍ଣନା ଚରିତ୍ର ଓ ଘଟଣା ଚିତ୍ରଣରେ ଯେଉଁ ଲେଖକ ହାସ୍ୟରସ ସୃଷ୍ଟି କରିଥାଏ, ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 4 ନମ୍ବର ଦେଇଛି, ଫକୀରମୋହନଙ୍କୁ କେଉଁମାନେ ଈର୍ଷା କରୁଥିଲେ? କେଉଁମାନେ ଈର୍ଷା କରୁଥିଲେ? ଏ ହେଇଯିବ ରାଇଟ୍ ଆନ୍ସର୍, ଆତ୍ମୀୟ ଓ ଇତର ଲୋକମାନେ ତାକୁ ଈର୍ଷା କରୁଥିଲେ। ତ ଏଥିରେ ମୁଁ ଆପଣଙ୍କୁ ଅପସନ୍ ଦେଖେଇ ଦେଉଛି, ଯାହାଫଳରେ ଆପଣ ତାହା ବୁଝିପାରିବେ। ଏଇ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକ ଆତ୍ମୀୟ ଇତରଙ୍କ ଠାରୁ ବହୁବାର ତାତ୍ସଲ୍ୟ, ଅବହେଳା, ଈର୍ଷା, ବିଶ୍ୱାସଘାତର ଧକ୍କା ଖାଇ ସେ ମଣିଷ ଚରିତ୍ର ତାର ସମାଜ ସମ୍ପର୍କରେ ଏସବୁ ଦେଇଛି ଆପଣମାନଙ୍କୁ। ତ ଆତ୍ମୀୟ ଓ ଇତର ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା 5 ନମ୍ବର କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସମାଜର କେଉଁମାନଙ୍କ ପ୍ରତି ଫକୀରମୋହନଙ୍କର ବିଶେଷ ସହାନୁଭୂତି ଥିଲା? ତ କାହା ପ୍ରତି ଏତେ ତାଙ୍କର ସହାନୁଭୂତି ଥିଲା? ଯେଉଁଟାକି ଡି ହେଇଯିବ ରାଇଟ୍ ଆନ୍ସର୍, ଶୋଷିତ ଓ ଅବହେଳିତ ଗୋଷ୍ଠୀ, ଠିକ୍ ଅଛି। ତ ଇଏ ହିଁ ଅଛି ପ୍ୟାସେଜରେ, ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଇଏ କିଛି ଥିଲା କ୍ୱେଶ୍ଚନର ଆନ୍ସର୍ ଯେଉଁଟାକି ଓଡ଼ିଆ କମ୍ପଲସରିର। ତ ତାପରେ ଆମେ ଦେଖିନେବା ବର୍ତ୍ତମାନ ଯେଉଁଟାକି ଇଂଲିଶ ଅପସନାଲ୍ ଯାହା ଥିଲା, ତ ତାଙ୍କରି କ୍ୱେଶ୍ଚନ୍ ଆମେ ଦେଖିନେବା। ଏ ଦେଖନ୍ତୁ, ପ୍ରଥମେ କହିଛି କ'ଣ, What is a poor man's dream? ତ ଗୋଟେ ପୋର୍ ଲୋକ ବା ଗରିବ ଲୋକ ତାର ଡ୍ରିମ୍ କ'ଣ? ତ ଏ ଭିତରେ ଯଦି ଦେଖିବେ ଆପଣମାନେ ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟା ସି ହିଁ ହେବ, ଏକ୍ୱିଜିସନ୍ ଅଫ୍ ମନି, ଠିକ୍ ଅଛି, ବା ଯେଉଁଟାକି ପଇସାର ସେ ଅର୍ଜନ ବା ପଇସା ଅର୍ଜନ କରିବା ପାଇଁ ଚାହିଁଥାଏ, ତ ତାର ଡ୍ରିମ୍ ହେଲା ଏଇଟା। ତ ଏ ଭିତରେ ବି ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟାକି ଏକ୍ୱିଜିସନ୍ ଅଫ୍ ମନି, ମାନେ ପ୍ୟାସେଜରେ ଦେଇଛି ଏକ୍ୱିଜିସନ୍ ଅଫ୍ ମନି, ତ ଇଏ ହେଇଯିବ ପୋର୍ ମ୍ୟାନ୍ର ଡ୍ରିମ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଦେଇଥିଲା। ଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, What does excessive love for money? ତ ମାନେ ଅଧିକ ଭଲ ପାଇବା ପଇସାର, ମାନେ ପଇସାକୁ ଅଧିକ ଭଲ ପାଇବା ସେଇଟା କ'ଣ ଦେଇଥାଏ ଆପଣଙ୍କୁ? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଏ ହେଇଯିବ ମିଜରି। କ'ଣ ହେଇଯିବ? ମିଜରି, ମାନେ ଦୁର୍ଦ୍ଦଶା ହିଁ ସେ ଡାକି ଆଣିଥାଏ ବା ଦୁର୍ଦ୍ଦଶା ଦେଇଥାଏ। ମାନେ ପଇସାକୁ ଯଦି ଅଧିକ ଭଲ ପାଇବେ, ଯିଏକି ସିଏ ଆପଣଙ୍କୁ ବିପଦ ମୁହଁକୁ ଠେଲି ଦେଇଥାଏ। ତ ଏଇ ଭିତରେ ଯଦି ଆପଣ ଦେଖିବେ, ଦେଖନ୍ତୁ, but excessive love for money brings in the misery of King Midas.
ଠିକ୍ ଅଛି। ତ ମିଜରି ହିଁ ଡାକି ଆଣିଥାଏ, ମିଜରି ମାନେ ଦୁର୍ଦ୍ଦଶା। ତ ଏ ହେଇଯିବ ରାଇଟ୍ ଆନ୍ସର୍ 57। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the meaning of huge in the passage। ତ ହ୍ୟୁଜ୍ ମାନେ କ'ଣ ପ୍ୟାସେଜରେ ରହିଛି? ଯେଉଁଟାକି ଭାଷ୍ଟ, ଭାଷ୍ଟ ମାନେ ଅଧିକ, ଠିକ୍ ଅଛି, ବହୁତ। ଇଏ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା। ତ ଦେଖନ୍ତୁ, ଭାଷ୍ଟକୁ ଆଉ କ'ଣ କୁହାଯାଏ? ଇମେନ୍ସ ବୋଲି ବି କୁହାଯାଇଥାଏ, IMMENC NSE, ଠିକ୍ ଅଛି। ତ ଇମେନ୍ସ ମାନେ ବି ବହୁତ ଅଧିକ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଇଏ ଦେଖନ୍ତୁ, ଗୋଟେ ପ୍ୟାସେଜ୍ ଦେଇଛି ଆପଣମାନଙ୍କୁ, ଯେଉଁଟାକି ପ୍ୟାସେଜ୍ ନୁହେଁ, ଏଇଟା ରହିଛି ଗୋଟେ ପଏମ୍ ରହିଛି। ପଏମ୍ଟିକୁ ଦେଖି ନିଅନ୍ତୁ ପ୍ରଥମେ, ତ ତାପରେ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, we should protect our environment because dash। ତ କ'ଣ ପାଇଁ ଆମେ ଆମ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା? ତ ଏଥିରେ ଦେଖିବେ ଯଦି ଆପଣ ତାର ଆନ୍ସର୍ ପାଇପାରିବେ। ଏ ଦେଖନ୍ତୁ ରହିଛି ବି, ଯେଉଁଟାକି it keeps us alive, ଆମକୁ ଏଇଟା ବଞ୍ଚେଇକି ରଖିଥାଏ, ତ ସେଥିପାଇଁ ଆମକୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ ଏନଭାୟରମେଣ୍ଟକୁ। ଇଏ ବି ସେଇ ଜିନିଷ, ସେମ୍ ଜିନିଷ ଦେଇଛି, our environment keeps us alive, we must protect it, ଠିକ୍ ଅଛି। ତ ବି ହିଁ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what is the duty of each and every nation towards environment? ତ ଏନଭାୟରମେଣ୍ଟ ପ୍ରତି ପ୍ରତ୍ୟେକ ନେସନ୍ ତ ତାର ଡ୍ୟୁଟି କ'ଣ ବା ତାର କର୍ତ୍ତବ୍ୟ କ'ଣ? ତ ଇଏ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଡି ହିଁ ହେଇଯିବ, to fight environmental pollution। ମାନେ ଯେତେ ସବୁ ପରିବେଶ ପଲ୍ୟୁସନ୍ ହେଉଛି, ପ୍ରଦୂଷଣ ହେଉଛି, ତ ତା ବିରୁଦ୍ଧରେ ବା ତା ଏଗେନଷ୍ଟରେ କାମ କରିବା ଦରକାର। ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ଦେଇଦେଇଛି ତାର ସେମ୍ ଜିନିଷ। ଏ ଦେଖନ୍ତୁ, ବାଇ ଫାଇଟିଂ ପଲ୍ୟୁସନ୍, ତ ସେଇଥିପାଇଁ ଆସିଯିବ ଟୁ ଫାଇଟ୍ ଏନଭାୟରମେଣ୍ଟ ପଲ୍ୟୁସନ୍, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ତାପରେ ଏଥିରେ ଦେଖନ୍ତୁ ରହିଛି ଯେଉଁ ଆପଣମାନେ କିଛି ଭାବୁଥିବେ କି ଟୁ ପ୍ରୋଟେକ୍ଟ ସୋସାଇଟି, ତ ଆମ ସୋସାଇଟିକୁ ବଞ୍ଚେଇକି ରଖିଲେ କିଛି ଲାଭ ହେବନି, ଆମ ଏନଭାୟରମେଣ୍ଟକୁ ବଞ୍ଚେଇବା ପାଇଁ ପଡ଼ିବ, ଠିକ୍ ଅଛି। ତ ତାପରେ ମାନେ ଏନଭାୟରମେଣ୍ଟ ପ୍ରଥମେ ଆସୁଛି, ତାପରେ ସୋସାଇଟି, ଗାଁ ଗଣ୍ଡା ତାପରେ ହିଁ ଆସୁଛି, ପ୍ରଥମେ ଏନଭାୟରମେଣ୍ଟ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ଦେଖନ୍ତୁ ରହିଛି, what is opposite in meaning to create? Create ମାନେ କ'ଣ? ତିଆରି କରିବା ବା ନୂଆ ଗୋଟେ କିଛି କରିବା। ତ ତାର ଅପୋଜିଟ୍ ବା ଏଣ୍ଟୋନିମ୍ କ'ଣ ହେଇଯିବ? ଡେଷ୍ଟ୍ରୟ ହେଇଯିବ। ଡେଷ୍ଟ୍ରୟ ମାନେ ଭାଙ୍ଗିଦେବା, ଚୁରମାର କରିଦେବା, ତାର ଅପୋଜିଟ୍ ଏଇଟା ଆସିଯିବ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଏଥିରେ ରହିଛି ବି ମେକ୍, ମେକ୍ ମାନେ ତିଆରିବା, ଅରିଜିନେଟ୍ ବି, କ୍ରିଏଟ୍ ଆଉ ଅରିଜିନେଟ୍ ସେମ୍ ପାଖାପାଖି, ଆଉ ଗିଭ୍ ମାନେ ହେଲା ଦେବା। ତ ଇଏ ଥିଲା ଇଂଲିଶର। ଆଉ କ'ଣ ରହିଛି ଏଥିରେ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ଦେଇଛି? Dark clouds cover the sky। ତାପରେ ଅଛି the passive form of the sentence is dash। ତ ଏଇଟାକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପେସିଭ୍ ଫର୍ମ କନଭର୍ଟ କରିବା ପାଇଁ ପଡ଼ିବ। ତ ପେସିଭ୍ରେ କରିବେ ଯଦି କେମିତି କରିବେ? ଇଏ ଦେଖନ୍ତୁ, ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ବି ହେଇଯିବ right answer, the sky was covered with dark clouds, ଠିକ୍ ଅଛି। ମାନେ ଦେଖିବେ ଯଦି ଆପଣ ଏଥିରେ କ'ଣ ହେଇଯିବ? ଅବଜେକ୍ଟଟା ଯେତେବେଳେ ପେସିଭ୍ କରିବ, ଅବଜେକ୍ଟଟା ସବଜେକ୍ଟ ହେଇଯିବ। ତା ସହିତ ରହିଛି ଦେଖନ୍ତୁ, ଏଇଟା ଯଦି ରହିଛି ପାଷ୍ଟ ସିମ୍ପଲ୍ରେ, ଠିକ୍ ଅଛି। ଏଇଟା ପାଷ୍ଟ ସିମ୍ପଲ୍ ରହିଛି, କାହିଁକିନା କଭରରୁ କଭର୍ଡ ହେଇଛି। ତ ପାଷ୍ଟ ସିମ୍ପଲ୍ରେ ଥିଲେ ୱାଜ୍ ଲାଗିବ ଏଥିରେ। ମାନେ ଯେତେବେଳେ ଅବଜେକ୍ଟଟା ସବଜେକ୍ଟ ହେଇଗଲା, ମାନେ ସ୍କାଏଟା ରହିଛି ଲାଷ୍ଟ ଦ ସ୍କାଏ, ତ ସେଇଟା ଆସିଲା ସବଜେକ୍ଟ ହେଇଗଲା। ତ ତାପରେ ୱାଜ୍ ଲାଗିବ ଆଉ ଭାର୍ରେ ପିପି ଫର୍ମ ରହିବ, ଠିକ୍ ଅଛି। ଆଉ ସବଜେକ୍ଟଟା ଅବଜେକ୍ଟ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଦେଖନ୍ତୁ, ପୁଣି ସେଇ ପ୍ରୋନାଉନ୍ସିଏସନ୍ରୁ ଆସିଛି କ୍ୱେଶ୍ଚନ୍, ଏୟାର ପ୍ରୋନାଉନ୍ସିଏସନ୍ କ'ଣ ହେଇପାରେ? ଦେଖନ୍ତୁ, ମୁଁ ଯାହା ଏକ୍ସପେକ୍ଟ କରୁଛି ଏ ଭିତରୁ ଏ ହିଁ ହେବ ରାଇଟ୍ ଆନ୍ସର୍, କିନ୍ତୁ ଏଇଟା ମୁଁ ବି ସିଓର ନୁହେଁ, I am not sure। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି? ଏ ସଡେନ୍ ରେନ୍, ମାନେ ଗୋଟେ ହଠାତ୍ ମେଘ, dash soaked the pitch। Soak ମାନେ ଭିଜାଇ ଦେବା, ପିଚ୍ଟାକୁ ସିଏ ଭିଜାଇ ଦେଲା, ଠିକ୍ ଅଛି। ତ ଏ ଭିତରେ ଏଇ ଯେଉଁ ଡ୍ୟାସ୍ ଦେଇଛି ଏଥିରେ କ'ଣ ହେବ? ତ ଏଥିରେ ଗୋଟେ ସେଣ୍ଟେନ୍ସ ରହିବ, ତ କେଉଁ ସେଣ୍ଟେନ୍ସଟା ରହିବ? ତ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ସି ହିଁ ହେବ ରାଇଟ୍ ଆନ୍ସର୍। ଏଥିରେ କ'ଣ ଦେଇଛି ଦେଖନ୍ତୁ, that lashed the stadium, ଯେଉଁଟାକି ଟୋଟାଲି ମାନେ ଷ୍ଟାଡ଼ିୟମଟାକୁ ସିଏ ମାନେ ଖୁବ୍ ଜୋରରେ ଆସିକି ସିଏ ଭିଜେଇ ଦେଇଗଲା, ଠିକ୍ ଅଛି। ତ ଦ୍ୟାଟ୍ ହିଁ ଲାଗିବ। ତ ଆପଣ ଯଦି ଭାବୁଥିବେ ଏଥିରେ ହୁ ଲାଗିବ, ହୁ ଲାଗିବନି। ଦେଖନ୍ତୁ, ହୁ କେଉଁଠି ଲାଗିବ? ହୁ ଯଦି ସବୁ ପର୍ସନ୍ ପାଖରେ ହିଁ ଲାଗିଥିବ, ହୁ ପର୍ସନ୍ ବା ଲୋକ ପାଖରେ ଲାଗିବ ହୁ। ତ ଦ୍ୟାଟ୍ ଲାଗିବ ଥିଙ୍ଗସ୍ ବା ଆନିମଲ୍ କିମ୍ବା କିଛି ଜୀବଜନ୍ତୁ ଉପରେ ଦ୍ୟାଟ୍ ଲାଗିବ, କିମ୍ବା ମେଘ ପାଖରେ ବି ଦ୍ୟାଟ୍ ଲାଗିବ। ତ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି ଯେଉଁଟାକି players left the field dash a hurry। ତ ଏଥିରେ ଦେଖନ୍ତୁ ପ୍ରିପୋଜିସନ୍ ଆପଣଙ୍କୁ ଗୋଟେ ୟୁଜ୍ କରିବା ପାଇଁ ପଡ଼ିବ। ତ ପ୍ରିପୋଜିସନ୍ କେଉଁଟା ହେବ? ଇନ୍ ହିଁ ହେବ ରାଇଟ୍ ଆନ୍ସର୍। ତ କ'ଣ ହେଇଯିବ? Players left the field in a hurry। ତ ଇଏ ଆସିଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଇନ୍, ଠିକ୍ ଅଛି। ଯେଉଁଟାକି ମାନେ ଖେଳାଳିମାନେ ପଡ଼ିଆ ଜଲ୍ଦିରେ ଛାଡ଼ିଦେଲେ ବା ଜଲ୍ଦି ପଳେଇ ଆସିଲେ ପଡ଼ିଆରୁ, ଇଏ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆପଣଙ୍କ ପାଇଁ? The match was postponed, choose the phrasal verb for postponed। ତ ଏଇ ଯେଉଁ ପୋଷ୍ଟପୋଣ୍ଡ ଭାର୍ବ ମାନେ ଏଇଟାକୁ ବା ଏଇଟାର ତାର ଫ୍ରେଜାଲ୍ ଭାର୍ବ କେଉଁଟା ହେବ? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ବି ହେଇଯିବ, ପୁଟ୍ ଅଫ୍ର ଫ୍ରେଜାଲ୍ ଭାର୍ବ ହେଇଯିବ ଯେଉଁଟାକି ପୋଷ୍ଟପୋଣ୍ଡ, ଠିକ୍ ଅଛି। ତ କ'ଣ ହେଇଗଲା? The match was put off, ଏହା ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ହିଷ୍ଟ୍ରି ଯାହାର ରହିଛି, ତ ହିଷ୍ଟ୍ରି ଦେଖିନେବା ଆମେ ଏବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଯେଉଁଟାକି where is the Kalinga Rock Edict of Ashoka found?
ତ ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଡି ହିଁ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଜଉଗଡ଼ ରହିଛି, ଠିକ୍ ଅଛି। ତ ଇଏ ହିଁ ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା କେଉଁଠି ରହିଛି? ଗଞ୍ଜାମରେ ରହିଛି। ତ ତା ସହିତ ଆମ ଓଡ଼ିଶାରେ ଆଉ ଗୋଟେ ରହିଛି, ଯେଉଁଟାକି ରକ୍ ରହିଛି। କେଉଁଠି ରହିଛି? ଧଉଳିରେ ରହିଛି। ଧଉଳିଟା କେଉଁଠି? ବିବିଏସ୍ଆର୍ ପାଖରେ। ତ ଦୁଇଟା ହିଁ ଥିଲା, ତ ଏ ଭିତରୁ ଡିଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who did preside over the Kannauj Assembly in 643 AD? ତ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଯେଉଁଟାକି ହ୍ୱେନ୍ ଟି ସାଙ୍ଗ ହିଁ ହେଇଯିବ ରାଇଟ୍ ଆନ୍ସର୍। ତ ଇଏ କ'ଣ କରିଥିଲେ? ପ୍ରିସାଇଡ୍ କରିଥିଲେ ବା ସଭାପତିତ୍ୱ ଗ୍ରହଣ କରିଥିଲେ କେଉଁଠି? କାନୋଜ ଆସେମ୍ବଲିରେ। କେବେ ନା 643 ମସିହାରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which is an architectural monument of Kushan age? ତ ଏ ଭିତରୁ ପଚାରିଛି। ତ ଦେଖନ୍ତୁ, ଏହାର ଯେଉଁଟାକି ଆନ୍ସର୍, ଯେଉଁଟାକି ରାଇଟ୍ ଆନ୍ସର୍ ମୁଁ ପାଇଲିନି, ତ ସେଥିପାଇଁ ସରି। ତ ଆପଣ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ମୁଁ ଗୁଗୁଲରେ ବହୁତ ଥର ସର୍ଚ୍ଚ କଲି, କିନ୍ତୁ I was unable to find answer. ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which highest gateway of India was built by Akbar? ତ ଗୋଟେ ବହୁତ ବଡ଼ ଗେଟୱେ ଗୋଟେ ତିଆରି କରାଯାଇଥିଲା। କିଏ ତିଆରି ଥିଲେ? ଯେଉଁଟାକି ଆକବର ହିଁ ତିଆରି ଥିଲେ। ତ ତାହାର ନାମ କ'ଣ? ତ ଦେଖନ୍ତୁ, ଏଇ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ବୁଲନ୍ଦ ଦରୱାଜ। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ଆକବର ଦ୍ୱାରା ଏଇଟା ହିଁ ତିଆରି କରାଯାଇଥିଲା, ଠିକ୍ ଅଛି। ତ ଏଇଥିଲା 74 ନମ୍ବର। ତ ଏଇଟା କେଉଁଠି ଅଛି? ଏଇଟା ରହିଛି ଫାତେପୁରରେ ରହିଛି। ଫାତେପୁରଟି କେଉଁଠି? ଗୁଜୁରାଟ। ଫାତେପୁରଟି ଗୁଜୁରାଟ। ଆଉ ଏଇଟା କେବେ ତିଆରି କରାଯାଇଥିଲା? ଯେଉଁଟାକି 1572 ମସିହାରେ ଏହାକୁ ତିଆରି କରାଯାଇଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି 75, who was the author of Hindi poem 84 Vaishnav ki Varta? ତ ଇଏ ଦେଖନ୍ତୁ, ମୁଁ ଯାହା ମାନେ ସର୍ଚ୍ଚ କଲି, ଏଟାର ବି ମୁଁ କ୍ୱେଶ୍ଚନ୍ ପାଇଲି ନାହିଁ, ମାନେ ସରି, ଆନ୍ସର୍ ପାଇଲିନି। ତ ଯଦି ଆପଣ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିଦିଅନ୍ତୁ। ତ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ ପାଇନଥିଲି ହିଷ୍ଟ୍ରିର, ବଟ୍ ଆଉ ସବୁଗୁଡ଼ିକ ମୁଁ ପାଇଯାଇଛି, ତ ଆପଣଙ୍କୁ ଏଥିରେ ସେୟାର କରିଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which was the first newspaper published in India? ତ ଏ ଭିତରୁ କେଉଁ ନ୍ୟୁଜ୍ ପେପରଟି ପ୍ରଥମେ ପବ୍ଲିଶ ହେଇଥିଲା ଆମ ଇଣ୍ଡିଆରେ? ତ ଯଦି ଦେଖିବେ ଆପଣମାନେ, ଦେଖନ୍ତୁ, ଏଇ ଭିତରୁ ରାଇଟ୍ ଆନ୍ସର୍ ବି ହିଁ ହେଇଯିବ, ଦ ବେଙ୍ଗଲ ଗେଜେଟ୍। ତ ଏଇଟା କେବେ ପବ୍ଲିଶ କରାଯାଇଥିଲା? 1780 ମସିହାରେ ଏହାକୁ ପବ୍ଲିଶ କରାଯାଇଥିଲା। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ ନେକ୍ସଟ ଆମେ ଦେଖିନେବା, ଏଥିରେ ଅଛି, where was the Quit India Movement resolution passed by the Congress Working Committee on 14 July 1942? ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ତ ଏଇଟା କେବେ ପାସ୍ କରାଯାଇଥିଲା କଂଗ୍ରେସ ଦ୍ୱାରା? କେବେ ପାସ୍, ସରି, କେଉଁଠି ପାସ୍ କରାଯାଇଥିଲା କଂଗ୍ରେସ ଦ୍ୱାରା? ଯେଉଁଟାକି ବମ୍ବେରେ ହିଁ ପାସ୍ କରାଯାଇଥିଲା। ଆଉ କେବେ? 14 ଜୁଲାଇ 1942 ମସିହାରେ। ତ କିଏ ପାସ୍ କରିଥିଲେ? ମହାତ୍ମା ଗାନ୍ଧୀ ହିଁ ଏହାକୁ ପାସ୍ କରିଥିଲେ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who did represent Italy in the Paris Peace Conference? ତ ଏ ଭିତରୁ ରାଇଟ୍ ଆନ୍ସର୍ ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଲଏଡ୍ ଜର୍ଜ, ଠିକ୍ ଅଛି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ଏଥିରେ ସେ କ'ଣ କହିଛି, ଯେଉଁ ପ୍ୟାରିସରେ ହେଇଥିଲା ପିସ୍ କନଫରେନ୍ସ, ତ ଏଥିରେ କିଏ ରିପ୍ରେଜେଣ୍ଟ ଏହାକୁ କରିଥିଲେ? ତ ସେ ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ଅଛି, which countries did form the Triple Alliance on the eve of First World War? ତ ଦେଖନ୍ତୁ, ଫାର୍ଷ୍ଟ ୱାର୍ଲଡ ୱାର୍ରେ ତ କେଉଁ ତିନୋଟି କଣ୍ଟ୍ରି କ'ଣ କରିଥିଲେ? ଆଲାଏନ୍ସ, ଟ୍ରିପଲ୍ ଆଲାଏନ୍ସ ତିଆରି କରିଥିଲେ। ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଏ ହିଁ ହେଇଯିବ ରାଇଟ୍ ଆନ୍ସର୍, ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ, ତା ସହିତ ରହିଛି ଇଟାଲୀ। ଏଥିରେ ଅଷ୍ଟ୍ରିଆ, ହଙ୍ଗେରୀ ଦୁଇ ଜଣ ଯାକ ଥିଲେ। ତ ଏଇ ତିନୋଟି କଣ୍ଟ୍ରି ମିଶିକି କ'ଣ ତିଆରି କରିଥିଲେ? ଟ୍ରିପୁଲ୍ ଆଲାଏନ୍ସ ତିଆରି କରିଥିଲେ ପ୍ରଥମ ବିଶ୍ୱଯୁଦ୍ଧ ବେଳେ। ତ କାହା ଏଗେନଷ୍ଟରେ? ଯେଉଁଟାକି ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ଏମାନଙ୍କ ଏଗେନଷ୍ଟରେ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ଆସିଯିବ? ଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, how many electors are required to propose the candidature for the office of the President? ତ ଏଇ ଯେଉଁ ରହିଛି ଅଫିସ୍ ଅଫ୍ the president, ତ ଏହି ପଦବୀ ପାଇଁ, ଠିକ୍ ଅଛି, ଏଇ ପଦବୀ ପାଇଁ ଜଣକୁ ଯେତେବେଳେ ନମିନେଟ୍ କରାଯାଏ ବା ବଛାଯାଏ, ତ ତାର କେତେ ଜଣ ସପୋର୍ଟ ରହିଥିବା ଦରକାର? ଦେଖନ୍ତୁ, ଅତି କମ୍ରେ 50 ଜଣ ହିଁ ରହିଥିବା ଦରକାର। 50 ଜଣ ଯଦି ତାକୁ ପ୍ରପୋଜ କରିଦେବେ ବା ତାକୁ ବାଛିବେ, ତାହେଲେ ହେଇଯିବ ସିଏ, ମାନେ ଯିଏକି ନମିନେଟ୍ ହେବ, ତ ତାପରେ ଇଲେକ୍ସନ୍ ଷ୍ଟାର୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି when did the UN come into existence officially? ତ କେବେ ସେ ଅଫିସିଆଲି ଭାବରେ କାମ କଲା ୟୁଏନ୍, ୟୁନାଇଟେଡ୍ ନେସନ୍? ତ ଦେଖନ୍ତୁ, ଏଇ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ଡି ହେବ ରାଇଟ୍ ଆନ୍ସର୍। 24 ଅକ୍ଟୋବର 1945 ମସିହାରେ ସିଏ ଷ୍ଟାର୍ଟ କରିଦେଇଥିଲା, ସିଏ ଅଫିସିଆଲି ଭାବରେ କାମ କରିବା ଷ୍ଟାର୍ଟ କରିଦେଇଥିଲା। ତ ଏଥିରେ ଯେଉଁ ୟୁଏନ୍ ରହିଛି, କେତେ ଜଣ ମେମ୍ବର ଏଥିରେ ରହିଛନ୍ତି? ଯେଉଁଟାକି ଟୋଟାଲ୍ ରହିଛି 193, 193ଟି ମେମ୍ବର ରହିଛନ୍ତି ଏଥିରେ। ତା ସହିତ ରହିଛି ଏହାର ହେଡ଼କ୍ୱାର୍ଟର ନ୍ୟୁୟର୍କ ସିଟିରେ ରହିଛି ଏହାର ହେଡ଼କ୍ୱାର୍ଟର। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ। Next question, who is the custodian of the Indian Constitution? ତ ଏହାର ଦେଖନ୍ତୁ, ଏଇ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କିଏ ହେଲା କଷ୍ଟୋଡ଼ିଆନ୍ ରହିଛି? ଯିଏକି ସୁପ୍ରିମକୋର୍ଟ। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, when the Tashkent Agreement signed? ତ ତାସ୍କେଣ୍ଟ ଏଗ୍ରିମେଣ୍ଟକୁ କେବେ ସାଇନ୍ କରାଗଲା? ତ ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି 1966 ମସିହା ଜାନୁଆରୀ 10 ତାରିଖ। ତ ସେଇଦିନ ହିଁ କରାଯାଇଥିଲା ତାର ଏଗ୍ରିମେଣ୍ଟ। ତ ଇଏ ଥିଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ୟା ପୂର୍ବରୁ ପାର୍ଟ 1 ମୁଁ ଡିସ୍କସ୍ କରିଦେଇଛି, ଯେଉଁଥିରେ ଇଂଲିଶ ଆଉ ଯେତିକି ସବୁ ଆସିଥିଲା ଓଡ଼ିଆ ଗ୍ରାମାର, ତ ସେସବୁ ଡିସ୍କସ୍ କରିଛି। ତ ପ୍ଲିଜ୍ ଆପଣ ତାହା ବି ଦେଖିନିଅନ୍ତୁ। ତ ତାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖିପାରିବେ। ତ ଏହା ହିଁ ଥିଲା ଭିଡ଼ିଓଟି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ। ତ ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ଆମେ ସବୁକିଛି ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିଥାଉ, ଯେମିତି AS କିମ୍ବା ପୋଷ୍ଟାଲ୍ ଏକ୍ଜାମ୍, ତ ସବୁ ଆମେ ଡିସ୍କସ୍ କରିଥାଉ ଏହି ଟେକ୍ ଉପର ଚ୍ୟାନେଲରେ। ଆଉ thank you for watching.